ହାଇ ଫ୍ରେଣ୍ଡସ୍, ମୁଁ ରାଜେଶ୍ୱରୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଚାଲନ୍ତୁ, ଆଜିର ରେସିପିରେ ମୁଁ ଆପଣମାନଙ୍କୁ ବନେଇକି ଦେଖେଇବି ଚଟପଟା ଦହିବରା, ଯେଉଁଟାକି ସମସ୍ତଙ୍କୁ ଖାଇବାକୁ ବହୁତ ହି ଭଲ ଲାଗେ। ତ ଚାଲନ୍ତୁ ଦେଖିନେବା। ତ ଫ୍ରେଣ୍ଡସ୍, ମୁଁ ଏଠି ଫାର୍ଷ୍ଟ କରେଇ ନେଇଛି। କରେଇରେ ପକେଇଛି ସନଫ୍ଲାୱାର ଅଏଲ୍ ଏବଂ ଅଏଲ୍କୁ ଆମେ କିଛି ସମୟ ଗରମ ହେବା ପାଇଁ ଛାଡ଼ି ନେବା। ତ ଫ୍ରେଣ୍ଡସ୍, ମୁଁ ଏଠି ବିରି ନେଇଛି ଏବଂ ବିରିକୁ ବହୁତ ଭଲ ଭାବରେ ପେଷ୍ଟ ବି କରିଦେଇଛି ଏବଂ ଏଥିରେ ପକେଇଛି ଗୋଟେ କପ୍ ସୁଜି ଏବଂ ସ୍ୱାଦ ଅନୁଯାୟୀ ଲୁଣ। ତ ଫ୍ରେଣ୍ଡସ୍, ବିରିକୁ କମ୍ ସେ କମ୍ 4ରୁ 5 ଘଣ୍ଟା ଭିଜେଇ ରଖନ୍ତୁ ଏବଂ ତାପରେ ହିଁ ପେଷ୍ଟ କରିବେ। ତାପରେ ପେଷ୍ଟ କରିସାରିଲା ପରେ ଏଥିରେ କେବଳ ଗୋଟେ କପ୍ ସୁଜି ଏବଂ ସ୍ୱାଦ ଅନୁଯାୟୀ ଲୁଣ ଦେଇ ଭଲ ଭାବରେ 15 ମିନିଟ୍ ପର୍ଯ୍ୟନ୍ତ ଫେଣ୍ଟିଲେ ବିରିଟି ବହୁତ ଭଲ ଭାବରେ ଫୁଲି ଯାଇଥାଏ। ତ ଫ୍ରେଣ୍ଡସ୍, ତେଲଟି ଆମର ବହୁତ ଭଲ ଭାବରେ ଗରମ ହେଇଯାଇଥିଲା ଆଉ ତାପରେ ହିଁ ମୁଁ ଦେଖନ୍ତୁ ଗୋଲ ଗୋଲ କରିକି ଏଥିରେ ବରା ଛାଣୁଛି ଏବଂ ବରାଟି ବିଲକୁଲ ହିଁ ଲାଇଟ୍ ବ୍ରାଉନ୍ ରହିବ, କାହିଁକିନା ଆମେ ଏଠି ଦହିବରା ବନାଉଛେ। ତ ଆପଣ ଦେଖନ୍ତୁ, ପୁରା ବହୁତ ଭଲ ଭାବରେ ଲାଇଟ୍ କଲର୍ ହେଇସାରିଛି। ତାପରେ ମୁଁ ତେଲରୁ ଏହାକୁ କାଢ଼ି ନେଉଛି। ତ କାଢ଼ି ନେଲା ପରେ ମୁଁ ଏହାକୁ ଗୋଟେ ପାତ୍ରରେ ରଖିନେଇଛି ଏବଂ ତାପରେ ଆଉ ଗୋଟେ ପାତ୍ରରେ କିଛି ସାଧା ପାଣି ଦେଇ ତ ମୁଁ ବରାଟିକୁ ଏହା ଦେହରେ ଛାଡ଼ି ନେଇଛି। ତ ବରାଟିକୁ ଭିଜିବା ପାଇଁକା ମୁଁ ଏଠି ଛାଡ଼ି ନେଉଛି କମ୍ ସେ କମ୍ ଅଧଘଣ୍ଟା, କାହିଁକି ନା ଅଧଘଣ୍ଟାରେ ବରାଟି ବହୁତ ଭଲ ଭାବରେ ଭିଜି ଯାଇଥିବ ଏବଂ ବହୁତ ଭଲ ଭାବରେ ଦହିବରା ଭଳି ଫୁଲି ଯାଇଥିବ। ତ ଫ୍ରେଣ୍ଡସ୍, ମୁଁ ଏଠି ଏବେ ଆଳୁଦମ ବନେଇବା ପାଇଁ ନେଇଛି କିଛି ସିଝା ଆଳୁ ଏବଂ ଆଳୁକୁ ଏଠି ମୁଁ ଛୋଟ ଖଣ୍ଡ କରି ନେଇଛି। ତ ମୁଁ ଆଉ ଗୋଟେ ପେନ୍ରେ ତେଲ ବସାଇ ସାରିଛି। ତେଲଟି ବହୁତ ଭଲ ଭାବରେ ଗରମ ବି ହେଇସାରିଛି। ତ ତେଲରେ ମୁଁ ଏବେ ପକେଇବି ଶୁଖିଲା ଲଙ୍କା, ଜିରା, ଗୁଜୁରାତି, ଅଳେଇଚ, ଡାଲଚିନି ଏବଂ ତେଜପତ୍ର। ତ ଫ୍ରେଣ୍ଡସ୍, ମୁଁ ଏଠି କରେଇରେ ଏଇ ସବୁଗୁଡ଼ିକ ସାମଗ୍ରୀ ଛାଡ଼ି ନେଇଛି। ଏବେ ଏହାକୁ ଟିକେ ଭଲ ଭାବରେ ଭାଜି ନେବି। ତ ଇଏ ଟିକେ ହାଲକା ଲାଲ ହେଇସାରିଲା ପରେ ମୁଁ ଏଠି ଗୋଟେ ବଡ଼ ପିଆଜକୁ ଛୋଟ ଛୋଟ ପିସ୍ କରି କାଟି ରଖିଥିଲି। ଏବେ ପିଆଜକୁ ମଧ୍ୟ ଛାଡ଼ି ନେଇଛି ଏବଂ ପିଆଜଟି ହାଲକା ଲାଲ ହେଇସାରିଲା ପରେ ମୁଁ ଏଥିରେ ପକେଇବି ଅଦା ରସୁଣ ପେଷ୍ଟ। ତ ଅଦା ରସୁଣ ପେଷ୍ଟକୁ ମଧ୍ୟ ଟିକେ ଭଲ ଭାବରେ ଭାଜି ନେବା। ତ ହାଲକା ଲାଇଟ୍ କଲର୍ ହେଇସାରିଲା ପରେ ମୁଁ ଏଥିରେ ପକେଇବି ଗୋଟେ ଟମାଟର। ତ ଟମାଟରଟିକୁ ମୁଁ ବହୁତ ଭଲ ଭାବରେ ଛୋଟ ପିସ୍ କରିକି ନେଇଯାଇଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ବହୁତ ଭଲ ଭାବରେ ଟମାଟରଟିକୁ ଭାଜି ନେଉଛି। ଭାଜି ସାରିଲା ପରେ ମୁଁ ଏଠି ନେଇଛି ଗୋଟେ ଚାମଚ ହଳଦୀ ପାଉଡ଼ର, ଗୋଟେ ଚାମଚ ଲଙ୍କା ପାଉଡ଼ର, ଗୋଟେ ଚାମଚ ଜିରା ପାଉଡ଼ର ଏବଂ ଗୋଟେ ଛୋଟ ଚାମଚ ଧନିଆ ପାଉଡ଼ର ଏବଂ ତାପରେ ପକେଇଛି ଅଳ୍ପ ଟିକେ ଗରମ ମସଲା। ତ ମସଲାଟିକୁ ବହୁତ ଭଲ ଭାବରେ ଏଠି ମୁଁ ଭାଜି ନେବି ଏବଂ ବହୁତ ଭଲ ଭାବରେ ଭାଜି ନେଲା ପରେ ସବା ଶେଷରେ ପକାଉଛି କିଛି ସ୍ୱାଦ ଅନୁଯାୟୀ ଲୁଣ। ତାପରେ ମସଲାଟିକୁ ବହୁତ ଭଲ ଭାବରେ ଭାଜି ନେଲା ପରେ ମୁଁ ଏଠି ଯେଉଁ ସିଝା ଆଳୁକୁ ରଖିଥିଲି, ସିଝା ଆଳୁ ମଧ୍ୟ ନେଇଯାଇଛି ଏବଂ ସୋୟାବିନ୍ ବଡ଼ିକୁ 15 ମିନିଟ୍ ପାଇଁ ମୁଁ ଏଠି ପାଣିରେ ଛାଡ଼ି ଦେଇଥିଲି। ଏବେ ସୋୟାବିନ୍ ବଡ଼ିଟି ବହୁତ ଭଲ ଭାବରେ ଫୁଲି ସାରିଛି। ତ ଆପଣ ଦେଖନ୍ତୁ, ମୁଁ ସିଝା ଆଳୁ ଏବଂ ସୋୟାବିନ୍ ବଡ଼ିକୁ ମସଲାରେ ବହୁତ ଭଲ ଭାବରେ ଗୋଳେଇ ଗୋଳେଇ ଭାଜି ନେଲି। ଆଳୁ ଏବଂ ବଡ଼ିକୁ ମସଲାରେ ବହୁତ ଭଲ ଭାବରେ କଷିବା ଦ୍ୱାରା ତରକାରୀର ଟେଷ୍ଟ ମଧ୍ୟ ବହୁତ ହି ବଢ଼ିଆ ଆସିଥାଏ। ତ ଫ୍ରେଣ୍ଡସ୍, ମୁଁ ଏଠି ଅଲରେଡ଼ି ପାଣି ଦେଇସାରିଛି। ତାପରେ ମୁଁ ଏଠି ଢାଙ୍କୁଣୀ ଘୋଡ଼େଇ ନେବି କମ୍ ସେ କମ୍ 15 ମିନିଟ୍ ପର୍ଯ୍ୟନ୍ତ। ତ ଫ୍ରେଣ୍ଡସ୍, 15 ମିନିଟ୍ ହେଇସାରିଲା ପରେ ମୁଁ ଢାଙ୍କୁଣୀଟି ଖୋଲିଲି ଏବଂ ଦେଖିଲି ଯେ ଅଲରେଡ଼ି ଆମର ଆଳୁଦମଟି ବହୁତ ହି ବଢ଼ିଆ ହେଇସାରିଛି। ତାପରେ ମୁଁ ବରାକୁ ଏଠି ଯେଉଁ ପାଣିରେ ଭିଜେଇକି ରଖିଥିଲି, ବରା ବି ମଧ୍ୟ ବହୁତ ଭଲ ଭାବରେ ଫୁଲି ସାରିଛି। ଏବେ ମୁଁ ଏଠି ଗୋଟେ ପାତ୍ରରେ କିଛି ଦହି ନେଇଥିଲି। ଦହିରେ ମୁଁ ଏଠି ଛୁଙ୍କ ଦେଇଥିଲି ଏବଂ ଛୁଙ୍କରେ ମୁଁ ଏଠି ପକେଇଛି କିଛି ସୋରିଷ ଏବଂ ଶୁଖିଲା ଲଙ୍କା ଏବଂ ଭୃସଙ୍ଗ ପତ୍ର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଦହି ପାଣି ବି ବହୁତ ବଢ଼ିଆ ଦେଖାଯାଉଛି। ତାପରେ ମୁଁ ଏଠି ବରାଟିକୁ ଛାଡ଼ି ଦେଇଛି ଦହିରେ। ଯେଉଁ ବରାଟିକୁ ମୁଁ ପାଣିରେ ଭିଜେଇକି ରଖିଥିଲି, ସେଇ ବରାଟିକୁ ହିଁ ମୁଁ ଏବେ ଦହିରେ ଛାଡ଼ି ନେଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଳୁଦମ ଏବଂ ଦହିବରାର ଲୁକ୍ କେତେ ସୁନ୍ଦର ଦେଖାଯାଉଛି। ତ ରେଡ଼ି ହେଇସାରିଛି ବିଲକୁଲ ଆମର ଦହିବରା। ତ ଆପଣ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆମର ଦହିବରାଟି। ତାପରେ ଫ୍ରେଣ୍ଡସ୍, ମୁଁ ଏହା ଉପରେ ପକେଇଛି କିଛି ଧନିଆ ପତ୍ର ଏବଂ କିଛି ଭଜା ଜିରା ଗୁଣ୍ଡ ଏବଂ ପିଆଜ ଏବଂ ସେଓ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ବହୁତ ହି ବଢ଼ିଆ ଲୁକ୍ ଅଛି ଦହିବରାର ଏବଂ ସବା ଶେଷରେ ପକେଇଛି କିଛି ଟମାଟୋ ସସ୍, ତାର ଲୁକ୍ ଟିକେ ଆଉ ଟିକେ ସୁନ୍ଦର ଦେଖାଯିବା ପାଇଁ। ତ ଫ୍ରେଣ୍ଡସ୍, ଦେଖିଲେ ତ ଆଜିର ଦହିବରା ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା? ମୁଁ ଆଶା କରୁଛି ଯେ ଏ ଭିଡ଼ିଓଟି ଆପଣଙ୍କୁ ବହୁତ ବଢ଼ିଆ ଲାଗିଥିବ। ତ ପ୍ଲିଜ୍ ଥରେ ଘରେ ଟ୍ରାଏ କରନ୍ତୁ ଏବଂ ଖାଆନ୍ତୁ, ଦେଖନ୍ତୁ, ବହୁତ ହି ବଢ଼ିଆ ଲାଗିବ ଦହିବରାଟି। ତ ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଦହିବରା ରେସିପିଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ତ ପ୍ଲିଜ୍ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଏବଂ ଦହିବରାଟି କେମିତି ଲାଗିବ, ପ୍ଲିଜ୍ ଥରେ ଘରେ ଟ୍ରାଏ କରନ୍ତୁ ଏବଂ ଆମକୁ କମେଣ୍ଟ କରନ୍ତୁ। ଧନ୍ୟବାଦ।